ହ୍ୟାଲୋ ଫ୍ରେଣ୍ଡ, ତ ମୁଁ କରଣ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କେକେ ଟେକ୍କୁ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କି ଆପଣମାନେ କେମିତି ଆପଣଙ୍କ ଯେଉଁ ଫୋନ୍ ଡାଇଲରରେ କିମ୍ବା କଣ୍ଟାକ୍ଟରେ କିମ୍ବା ଇନକମିଂ କଲ୍ରେ ଆପଣମାନେ କେମିତି ଆପଣଙ୍କ ଫଟୋ କିମ୍ବା ଆପଣମାନେ ଯେଉଁ ଚାହୁଁଛନ୍ତି ଯେଉଁ ଫଟୋ ବି ସେଠାରେ ସେଟ୍ କରିବାକୁ, ଆପଣମାନେ କେମିତି ସେଇଥିରେ ଆପଣମାନେ ଫଟୋ ସେଟ୍ କରିପାରିବେ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେପରିକି ମୁଁ ଏଇ ଯେଉଁ ଫଟୋ ଦେଇଛି, ଆପଣମାନେ ମଧ୍ୟ ଆପଣଙ୍କ ଯେଉଁ ଫୋନ୍ ଡାଇଲରରେ ଏହିପରି ଫଟୋ ଦେଇକି ଆପଣମାନେ ଲୋକମାନଙ୍କୁ ଚମକାଇ ପାରିବେ। ତ ଫ୍ରେଣ୍ଡସ୍, ଏହିପରି ଆପଣମାନେ ଯେଉଁ ଫୋନ୍ ଡାଇଲରରେ ଇନକମିଂ କଲ୍ କିମ୍ବା କଣ୍ଟାକ୍ଟରେ ଆପଣମାନେ ଯେଉଁ ଫଟୋ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଏ ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଫୋନ୍ ଡାଇଲରରେ ଫଟୋ ସେଟ୍ କରିବାକୁ ହେଲେ ଆପଣଙ୍କୁ ଗୋଟିଏ ଆପ୍ଲିକେସନର ଦରକାର ପଡ଼ିବ। ତ ଆପଣମାନେ କ'ଣ କରିବେ? ଆପଣମାନେ ଆପଣଙ୍କ ଫୋନ୍ରେ ପ୍ଲେ ଷ୍ଟୋରକୁ ଯାଇକି ଏଇ ଯେଉଁ ମାଇ ଫଟୋ ଫୋନ୍ ଡାଇଲର ଲେଖିକି ଏଇ ଯେଉଁ ଆପ୍ଲିକେସନ୍ ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି, ସେଇ ଆପ୍ଲିକେସନଟିକୁ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିନେବେ। ତ ଫ୍ରେଣ୍ଡସ୍, ଆପ୍ଟିକୁ ଇନଷ୍ଟଲ୍ କରିସାରିଲା ପରେ କ'ଣ କରିବେ? ଆପଣମାନେ ସେଇ ଆପ୍ଟିକୁ ଓପନ୍ କରିନେବେ। ଆପ୍ଟିକୁ ଓପନ୍ କଲା ପରେ ଏଠାରେ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ତ ଆପଣମାନେ ଯେଉଁଠି ବି ଏଇ ଯେଉଁ ସ୍କ୍ରିନ୍ରେ ଟଚ୍ କରିବାକୁ କହୁଛି, ଆପଣମାନେ ଟଚ୍ କରିକି ଆପଣମାନେ ଆଗକୁ ଯିବେ। ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଏମିତି ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣମାନେ କ'ଣ କରିବେ? ଓକେ ଉପରକୁ କ୍ଲିକ୍ କରିନେବେ। ଓକେ ଉପରକୁ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣମାନେ କ'ଣ କରିବେ? ଏଇ ଯେଉଁ ଦେଖନ୍ତୁ, ସାଇଡ଼୍ ଆଡ଼େ ଯେଉଁ ରାଇଟ୍ ଚିହ୍ନ ଅଛି, ସେଇଠାରେ ଆପଣଙ୍କୁ କ୍ଲିକ୍ କରିକି ଆପଣମାନେ ଏଲାଉ କରିନେବେ। ତ ଦେଖନ୍ତୁ, ମୁଁ ଯେପରି କରୁଛି, ଆପଣମାନେ ମଧ୍ୟ ସେହିପରି କରିନେବେ। ସବୁଠି ରାଇଟ୍ ଚିହ୍ନ ଦେଲା ପରେ ଆପଣମାନେ କ'ଣ କରିବେ? ଆପଣମାନେ ବ୍ୟାକ୍ ହୋଇଯିବେ। ତ ଫ୍ରେଣ୍ଡସ୍, ଏଠାରୁ ବ୍ୟାକ୍ ହେଲା ପରେ ଆପଣଙ୍କୁ ଗୋଟେ ଛୋଟିଆ ଏଡ଼୍ ଦେଖାଯିବ। ତ ଆପଣମାନେ କ'ଣ କରିବେ? ସେଇ ଏଡ଼୍ଟିକୁ ଦେଖିକି ଆପଣମାନେ ସ୍କିପ୍ କରିନେବେ। ତ ଦେଖନ୍ତୁ, ମୁଁ ଏଠାରେ ଗୋଟେ ଏଡ଼୍ ଆସିଯାଇଛି। ଏଠାରେ ବର୍ତ୍ତମାନ ଦେଖନ୍ତୁ, ଉପରେ ଯେଉଁ କ୍ରସ୍ ଚିହ୍ନ ଅଛି, ତା ଉପରକୁ କ୍ଲିକ୍ କରିକି ଏହାକୁ ସ୍କିପ୍ କରିନେବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣମାନେ କ'ଣ କରିବେ? ଆପଣଙ୍କୁ ଯେଉଁ ଡାଇଲରରେ ଫଟୋ ଦେବାକୁ ହେଲେ ଆପଣମାନେ କ'ଣ କରିବେ? ଯେଉଁ ଡାଇଲର ଲେଖା ହୋଇଛି ଉପରେ, ତା ଉପରକୁ ଆପଣମାନେ କ୍ଲିକ୍ କରିନେବେ। ଡାଇଲର ଉପରକୁ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣମାନେ କ'ଣ କରିବେ? ଏଇ ଯେଉଁ କଲର୍ ଅଛି, ଯେଉଁଠି କ୍ଲିକ୍ କରିବାକୁ କହୁଛି, ତା ଉପରେ ଆପଣମାନେ କ୍ଲିକ୍ କରିନେବେ। ତା ଉପରକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ବ୍ୟାକଗ୍ରାଉଣ୍ଡ, ତାପରେ ଲେଖା ହେଇଛି କିପ୍ୟାଡ଼ ଇଫେକ୍ଟ। ତ ଆପଣମାନେ ବ୍ୟାକଗ୍ରାଉଣ୍ଡ ଉପରକୁ କ୍ଲିକ୍ କରିନେବେ। ବ୍ୟାକଗ୍ରାଉଣ୍ଡ ଉପରକୁ କ୍ଲିକ୍ କଲା ପରେ ଏଠାରେ ଏମିତି ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣଙ୍କୁ ଇମେଜ୍ ପିକ୍ କରିବାକୁ କହିବ। କିନ୍ତୁ ଏଠାରେ ଆପଣମାନେ ଦେଖିପାରୁଥିବେ, ଏଇ ଆପ୍ରେ ମଧ୍ୟ କେତେ ଗୁଡ଼ିଏ ଭିଡ଼ିଓ କିମ୍ବା ଫଟୋ ଅଛି। ତାହାକୁ ମଧ୍ୟ ଆପଣମାନେ ସେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ସେ ଭିଡ଼ିଓ କିମ୍ବା ଫଟୋଟିକୁ ଆପଣମାନେ ସିଲେକ୍ଟ କରିନେବେ। ତାପରେ ଆପ୍ଲାଏ ଯେଉଁ ଲେଖା ହେଇଛି ତଳେ ଦେଖନ୍ତୁ, ସେଇ ଆପ୍ଲାଏ ଉପରକୁ ଆପଣମାନେ କ୍ଲିକ୍ କରିକି ସେଇ ଭିଡ଼ିଓକୁ କିମ୍ବା ଫଟୋକୁ ଆପଣମାନେ ଆପ୍ଲାଏ କରିନେବେ। ତାପରେ ଦେଖନ୍ତୁ, ସକ୍ସେସଫୁଲି ଆପ୍ଲାଏଡ଼, ଏମିତି ଇଣ୍ଟରଫେସ୍ ଶୋ କରିବ। ଆପଣମାନେ ବ୍ୟାକ୍ ହୋଇଯିବେ। ଦେଖନ୍ତୁ, ଆପଣମାନେ ବ୍ୟାକ୍ ହେଲା ପରେ ଆପଣଙ୍କ ଯେଉଁ ଫୋନ୍ ଡାଇଲରରେ ଏଇ ଯେଉଁ ଭିଡ଼ିଓଟି ଆସିଯାଇଛି। କିନ୍ତୁ ଆପଣମାନେ ଆପଣଙ୍କ ଯେଉଁ ଫଟୋଟିକୁ ଆପଣମାନେ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ପୁଣି ଯେଉଁ କଲର୍ ଅଛି, ତାପରେ ଆପଣମାନେ କ୍ଲିକ୍ କରିବେ। ତାପରେ ବ୍ୟାକଗ୍ରାଉଣ୍ଡ ଉପରକୁ କ୍ଲିକ୍ କରିବେ, ପିକ୍ ଇମେଜକୁ କ୍ଲିକ୍ କରିବେ। ତାପରେ ପୁଣି ଏଇ ଯେଉଁ ପିକ୍ ଇମେଜ୍ ଅଛି, ତା ଉପରକୁ କ୍ଲିକ୍ କରିବେ। ବର୍ତ୍ତମାନ ଏଠାରେ ଆପଣଙ୍କ ଗ୍ୟାଲେରୀ ଆପଣଙ୍କ ଶୋ କରିବ। ଏଠାରେ ଆପଣମାନେ ସେଇ ଫଟୋଟିକୁ ଏଠାରେ ସିଲେକ୍ଟ କରିନେବେ, ଯେଉଁ ଫଟୋଟି ଆପଣଙ୍କ ଫୋନ୍ ଡାଇଲରରେ ଦେବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ମୁଁ ଏଠାରେ ଗୋଟିଏ ଫଟୋ ସିଲେକ୍ଟ କରିନେଇଛି। ଏଠାରେ ଆପଣଙ୍କ ହିସାବରେ ଆପଣମାନେ ଆଡ଼ଜଷ୍ଟ କରିନେବେ ଫଟୋଟିକୁ। ତାପରେ ଆପ୍ଲାଏ ଉପରକୁ କ୍ଲିକ୍ କରିନେବେ। ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଆଡ଼୍ ଆସିବ, ତ ଆପଣମାନେ ତାହାକୁ ସ୍କିପ୍ କରିନେବେ। ତାପରେ ଆପଣମାନେ ବ୍ୟାକ୍ ହୋଇଯିବେ। ବ୍ୟାକ୍ ହେଲା ପରେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଫୋନ୍ ଡାଇଲର ଅଛି, ସେଥିରେ ଏମିତି ଫଟୋ ଆପଣଙ୍କ ଶୋ କରିବ। ବର୍ତ୍ତମାନ ଯଦି ଆପଣମାନେ ଯେଉଁ ନମ୍ବର ଗୁଡ଼ାକ ଲେଖା ଅଛି, କିପ୍ୟାଡ଼୍ ଗୁଡ଼ାକ, ତାହାକୁ ଆପଣମାନେ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଏ ଯେଉଁ କିପ୍ୟାଡ଼୍ ଇଫେକ୍ଟକୁ ଆପଣମାନେ କ୍ଲିକ୍ କରିକି ଆପଣମାନେ ଦେଖିପାରୁଥିବେ, ଏଠାରେ ବହୁତ ସାରା କିପ୍ୟାଡ଼୍ ପାଇପାରିବେ। ତ ଆପଣମାନେ ଯେଉଁଟାକୁ ଆପଣମାନେ ଇଚ୍ଛା କରୁଛନ୍ତି, ସେଇଟାକୁ ଆପଣମାନେ ଏଠାରେ ସିଲେକ୍ଟ କରିନେବେ। କିପ୍ୟାଡ଼୍ଟିକୁ ସିଲେକ୍ଟ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣମାନେ କ'ଣ କରିବେ? ତଳେ ଦେଖନ୍ତୁ, ଯେଉଁ ଆପ୍ଲାଏ ଅଛି, ତା ଉପରକୁ ଆପଣମାନେ କ୍ଲିକ୍ କରିକି ଏହାକୁ ଆପ୍ଲାଏ କରିନେବେ। ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ପୁଣି ଗୋଟିଏ ଆଡ଼୍ ଆସିବ, ତ ଆପଣମାନେ କ'ଣ କରିବେ? ତାହାକୁ ସ୍କିପ୍ କରିନେବେ। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଆପଣମାନେ ଯେଉଁ କିପ୍ୟାଡ଼୍କୁ ଆପଣମାନେ ସିଲେକ୍ଟ କରିଥିଲେ, ତାହା ଏଠାରେ ସେଟ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ଆପଣଙ୍କ ଯେଉଁ ଫୋନ୍ ଡାଇଲରରେ ଫଟୋ ସେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କି ଆପଣମାନେ କେମିତି କଣ୍ଟାକ୍ଟରେ ଏବଂ ଆପଣମାନେ ଯେଉଁ ଇନକମିଂ କଲ୍ରେ ଫଟୋ ସେଟ୍ କରିପାରିବେ। ଏଇ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ମୁଁ ଏଇଠିରେ ଭିଡ଼ିଓଟିକୁ ଷ୍ଟପ୍ କରୁଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆଗକୁ ଏମିତି ଟେକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ କେକେ ଟେକ୍କୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।